ନମସ୍କାର ଫ୍ରେଣ୍ଡ, ମୁଁ ନବୀନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନବୀନ ଟେକ୍ନିକାଲ ଚ୍ୟାନେଲ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଜାଣିବା, ବହୁତ ଭାଇମାନଙ୍କର ମୋବାଇଲ ଫଟୋ କାଢ଼ିଲା ପରେ ଷ୍ଟୋରେଜ୍ ଫୁଲ୍ ବା ଭିଡ଼ିଓ ଯଦି ଆପଣମାନେ ଡାଉନଲୋଡ଼ କରୁଛନ୍ତି, ତାହେଲେ ମଧ୍ୟ ଫୁଲ୍ ଷ୍ଟୋରେଜ୍ ଲେଖୁଛି। ତାହେଲେ ଏଇ କେତୋଟି ସେଟିଂ ମୁଁ କହିବି, ସେଇ ସେଟିଂ ଯଦି ଆପଣମାନେ ଫଲୋ କରିବେ, ତାହେଲେ ଆପଣମାନେ କେବେ ହେଲେ ଆପଣଙ୍କର ଷ୍ଟୋରେଜ୍ ଫୁଲ୍ ହେବନି ଫ୍ରେଣ୍ଡ। ସେଥିପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ତାପରେ ହିଁ ଆପଣମାନେ ବୁଝିପାରିବେ, ଜାଣିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଏହିପରି ଆପ୍ ରିଲେଟେଡ୍ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ତାହା ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ ଫ୍ରେଣ୍ଡ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଚାଲନ୍ତୁ ଫ୍ରେଣ୍ଡ, ଆମେ ଫୋନ୍ ମ୍ୟାନେଜର୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଅପ୍ଟିମାଇଜ୍, ତା ଉପରେ କ୍ଲିକ୍ କରିନିଅନ୍ତୁ। ବୁଷ୍ଟ ହେଉଛି, ଦେଖନ୍ତୁ ଏହିପରି। ଷ୍ଟୋରେଜ୍ ମଧ୍ୟ କ୍ଲିନ୍ କଲା ପରେ ଏହିପରି ଡନ୍ ଉପରେ କ୍ଲିକ୍ କରିବ। ଡନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଏଇଠି କ୍ଲିକ୍ କରିନେବେ ଏବଂ ଏଇଠି ଦେଖନ୍ତୁ, ମୁଁ 3 GB ରାମ୍ର ୟୁଜ୍ କରୁଛି। ତାପରେ ରନ୍, ତାପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଏହିପରି ହେବ। ଦେଖନ୍ତୁ, ଆପଣମାନେ ୱେଟ୍ କରିବେ। ତାପରେ ଏଇଠି ଚେଞ୍ଜ, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଆସିଯିବ। ଆପଣମାନେ ଟିକେ ଅପେକ୍ଷା କରିବେ ଫ୍ରେଣ୍ଡ। ତାପରେ ଫ୍ରେଣ୍ଡ ଦେଖନ୍ତୁ, କ୍ଲିକ୍ କରିବେ। ତାପରେ ସ୍କିପ୍ କରିନେବେ ଫ୍ରେଣ୍ଡ। ଆଉ ଥରେ ସ୍କିପ୍ କରିବେ। ତାପରେ ଓକେ କରିବେ। ଭିଡ଼ିଓ ଟିକେ ଲମ୍ବା ହେଇପାରେ ଫ୍ରେଣ୍ଡ। ତାପରେ ନର୍ମାଲ୍ ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ ଉପରେ କ୍ଲିକ୍ କରିବେ। ତାପରେ ୟେସ୍। ଦେଖନ୍ତୁ, ସାଉଣ୍ଡ ଉପରେ କ୍ଲିକ୍ କରିବେ। ତାପରେ ବ୍ୟାକ୍ ହେଇଯିବେ ଫ୍ରେଣ୍ଡ। ତାପରେ ବ୍ୟାକ୍ ହେଇଯିବେ। ଚାଲନ୍ତୁ, ଫାର୍ଷ୍ଟ ଷ୍ଟେପ୍ ହେଇଗଲା ଫ୍ରେଣ୍ଡ। ଏବେ ନେକ୍ସଟ ଷ୍ଟେପ୍ କରିବା। ପ୍ରଥମେ ଆପଣମାନେ ପ୍ଲେ ଷ୍ଟୋର୍ ଓପେନ୍ କରନ୍ତୁ। କ୍ଲିନ୍ ମାଇ ଫୋନ୍। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛି। ଆପଣମାନେ ମଧ୍ୟ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିକି ଓପେନ୍ କରନ୍ତୁ ଫ୍ରେଣ୍ଡ। ତାପରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି, ସେଇ ଷ୍ଟେପ୍ ଫଲୋ କରନ୍ତୁ ଫ୍ରେଣ୍ଡ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଡିଲିଟ୍ ଡୁପ୍ଲିକେଟ୍ ଫାଇଲ୍, ତାପରେ ଆପଣମାନେ କ୍ଲିକ୍ କରନ୍ତୁ। ସ୍କାନ୍ ଡୁପ୍ଲିକେଟ୍ ଇମେଜ୍, ଏହିପରି ସ୍କାନ୍ କରିବ ଫ୍ରେଣ୍ଡ। ଦେଖନ୍ତୁ ଫ୍ରେଣ୍ଡ, ଏହିପରି ଆସିଯିବ। ଯଦି ଆପଣଙ୍କର ଡବଲ୍ ଡବଲ୍ ଯଦି ଥିବ, ତାହେଲେ ଏହିପରି ଇଣ୍ଟରଫେସ୍ ଆସିଯିବ। ଆପଣମାନେ ଏହିପରି କରିବେ। ଦେଖନ୍ତୁ, ତାପରେ ଆପଣମାନେ ଡିଲିଟ୍ ନାଉ ଉପରେ କ୍ଲିକ୍ କରିବେ। ହେଇଗଲା ଫ୍ରେଣ୍ଡ, ଦେଖନ୍ତୁ। ତାପରେ ଫ୍ରେଣ୍ଡ, ବ୍ୟାକ୍ ହେଇଯାଆନ୍ତୁ। ତାପରେ scan duplicate video, no duplicate file found, back ହେଇଯିବେ। ଏହିପରି ଆପଣମାନେ କରିପାରିବେ ଫ୍ରେଣ୍ଡ। ଆପଣଙ୍କର ଷ୍ଟୋରେଜ୍ କେବେ ହେଲେ ଫୁଲ୍ ହେବନି ଫ୍ରେଣ୍ଡ। ଆଉ ଥରେ ଏଇଟା ଆସିଗଲା, ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡ, ଏହିପରି ଡିଲିଟ୍ ବୋଲି ଲେଖୁଛି। ତାପରେ ଆପଣମାନେ ଯଦି ଆପଣଙ୍କ ଦରକାର ହୁଏ ତ ରଖିବେ, ନହେଲେ ଡିଲିଟ୍ କରିଦେବେ ଫ୍ରେଣ୍ଡ। ଏହିପରି କରିବେ। ତାପରେ ଦେଖନ୍ତୁ, କ୍ଲିନ୍ ଏଇ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡ, ଫୋଲ୍ଡର ଉପରେ। ଦେଖନ୍ତୁ ଏହିପରି। ସେଥିପାଇଁ friend, step by step follow କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, 40ଟି କ୍ଲିନ୍ ହେଇଗଲା ଫ୍ରେଣ୍ଡ। ଦେଖନ୍ତୁ, ଏହିପରି ଆପଣମାନେ କ୍ଲିନ୍ କରିପାରିବେ। ଆପଣମାନେ ଯେକୌଣସି ଭିଡ଼ିଓ ବା ଫଟୋ ମଧ୍ୟ ରଖିପାରିବେ ଏଥର। ଏହିପରି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ଆପଣ କରିବେ ଫ୍ରେଣ୍ଡ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ଭୁଲନ୍ତୁ ନାହିଁ ଫ୍ରେଣ୍ଡ। ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା ଫ୍ରେଣ୍ଡ। Bye, take care.